କରୋନା ମହାବିପତ୍ତି ବେଳେ ବି ଏମିତି ଅନେକ ଅଛନ୍ତି, ଯେଉଁମାନେ ନିଜେ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ବଞ୍ଚିବାରେ ସହଯୋଗର ହାତ ବଢ଼ାଉଛନ୍ତି। ନିଜ ସୀମିତ ସମ୍ବଳରୁ ନିଜ ଭୋକ ମେଣ୍ଟାଇବା ସହିତ ନିରୀହ ଜୀବଜନ୍ତୁଙ୍କ ପେଟର ଭୋକ ବୁଝୁଛନ୍ତି। ଏଭଳି ଜଣେ ନିଆରା ହୃଦୟବାନ ମଣିଷ ହେଉଛନ୍ତି ବାରିପଦାର ଭାନୁମିତ୍ର ଆଚାର୍ଯ୍ୟ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମହାମାରୀରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଖାଇବା ମୁଠାଏ ଯୋଗାଡ଼ କରିବା ଅନେକ କଷ୍ଟ। ଯେଉଁଠି ନିଜ କଥା ଅସମ୍ଭାଳ, ବୁଲା ଜୀବଜନ୍ତୁଙ୍କ କଥା ପଚାରେ କିଏ? ନା ଆଜ୍ଞା, ଏମାନଙ୍କ କଥା ବି ବୁଝିବାକୁ ଅଛନ୍ତି ଅନେକ ସହୃଦୟ ବ୍ୟକ୍ତି। ଏଇ ଯେମିତି ବାରିପଦା ଦେଉଳ ସାହିର ଭାନୁମିତ୍ର ଆଚାର୍ଯ୍ୟ। ଭୋକରେ ଆଉଟୁପାଉଟୁ ବୁଲା ଗାଈ, ଷଣ୍ଢ, କୁକୁର, ପକ୍ଷୀମାନଙ୍କ ପେଟର ଭୋକ ବୁଝୁଛନ୍ତି ସେ। ସହରରେ ତାଲା ବନ୍ଦ ଥିବାବେଳେ ନିଜେ ହାତରେ ଖାଦ୍ୟ ଧରି ଆଖପାଖ ଅଞ୍ଚଳର ବୁଲା ପଶୁପକ୍ଷୀଙ୍କୁ ପରସି ଦେଉଛନ୍ତି ସେ। ସହରର ମଧୁବନ, କୃଷ୍ଣଚନ୍ଦ୍ର ଗୋଲେଇ, ଜଗନ୍ନାଥ ମନ୍ଦିର ରାସ୍ତା, କଚେରୀ ମାର୍କେଟ ଏବଂ ମେନ୍ ମାର୍କେଟ ଅଞ୍ଚଳରେ ବୁଲା ପଶୁମାନଙ୍କୁ ସେ ଆହାର ଯୋଗାଉଛନ୍ତି।
ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି, ତା ସହିତ ରାଜ୍ୟ ପ୍ରଶାସନକୁ ବି ଅନୁରୋଧ କରୁଛି, ଲୋକଙ୍କ ପାଇଁ ଯେତିକି ଚିନ୍ତା କରୁଛନ୍ତି, ଇକ୍ୱାଲି ଏଇ ଜୀବଙ୍କ ପାଇଁ ବି ସେତିକି ଚିନ୍ତା କରନ୍ତୁ। କାରଣ ଆମର ବଞ୍ଚିବାରେ, ଆମର ପରିବେଶକୁ ସନ୍ତୁଳିତ ଅବସ୍ଥାରେ ରଖିବାରେ ଏମାନଙ୍କର ଭୂମିକା ବହୁତ ବେଶୀ। ଏମାନଙ୍କର ଜୀବିତ ରହିବା ନିହାତି ଦରକାର।
ଦୀର୍ଘ 30 ବର୍ଷ ଧରି ପଶୁ ପକ୍ଷୀମାନଙ୍କ ସହ କାମ କରିବା ପରେ ସେମାନଙ୍କୁ ଭୁଲି ପାରୁନଥିବା କହିଛନ୍ତି ଭାନୁମିତ୍ର ଆଚାର୍ଯ୍ୟ। ଭାନୁମିତ୍ରଙ୍କ ଏଭଳି କାମକୁ ତାଙ୍କର ବନ୍ଧୁ ଆଉ ସହଯୋଗୀ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ବୁଲା ପଶୁପକ୍ଷୀମାନଙ୍କ ଲାଗି ସରକାର ଖାଦ୍ୟ ଓ ପାଣି ଲାଗି ବ୍ୟବସ୍ଥା କରିବାକୁ ଅନେକ ଦାବି କରିଛନ୍ତି।
ନିଜ ପକେଟରୁ ଏତିକି ଖର୍ଚ୍ଚ କରିକି ପ୍ରତିଦିନ ପ୍ରତିଟା କୁକୁର ପାଖକୁ ପହଞ୍ଚି, ପ୍ରତିଟା ଗାଈ ଷଣ୍ଢ ପାଖକୁ ପହଞ୍ଚିକି ଯାହା ଦେଉଛି, ସେଟା ସ୍ୱାଗତ ଯୋଗ୍ୟ।
ସରକାର କିଛି ସାହାଯ୍ୟ କରିବା ଦରକାର। ସେ ହାତରୁ ବହୁତ କିଛି ସାହାଯ୍ୟ କରିଛନ୍ତି। ଗତ ଲକଡାଉନ୍ ବି ଗଲା, କେତେ ସବୁ ସମୟରେ ବି ଆମେ ଦିଆହେଇଛି। ସରକାର ଗତ ବର୍ଷ କିଛି ସାହାଯ୍ୟ କରିଥିଲେ, ଏ ବର୍ଷ ବି କିଛି ସାହାଯ୍ୟ କଲେ। ଆସନ୍ତା ଦେଖୁন, ଲକଡାଉନ୍ 5 ତାରିଖ ଘୋଷଣା ହେଇଗଲା ଯେ।
ଆଗକୁ ଲକଡାଉନ୍ ଥିବାରୁ ସେମାନଙ୍କ ପାଇଁ ସରକାର ଯଦି ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରି ଖାଦ୍ୟପେୟର ବ୍ୟବସ୍ଥା କରନ୍ତେ, ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଖାଦ୍ୟପେୟର ଅଭାବ ରହୁଛି ପୂରଣ ହୋଇପାରନ୍ତା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।